ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଫଟାଫଟ ନଜର ପକାଇବା କ'ଣ ରହିଛି ଆଜି ସକାଳର ଆମ ରାଜ୍ୟ ଓଡ଼ିଶା, ଦେଶ ବିଦେଶର 30ଟି ବଡ଼ ଖବର, ସରକାର ନୂଆ ନିୟମ, ସରକାର ଯୋଜନା, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରଥମ ଖବରଟି ରହୁଛି ବଡ଼ ଖବର, ଏପ୍ରିଲ 19ରେ ହେବ ସାଧାରଣ ନିର୍ବାଚନ, ଜୁନ୍ 4ରେ ଭୋଟ ଗଣତି ଘୋଷଣା କଲେ ନିର୍ବାଚନ କମିଶନର। ଚଳିତ ବର୍ଷ ସାଧାରଣ ନିର୍ବାଚନର ତାରିଖ ଘୋଷଣା ହୋଇସାରିଛି। ଆସନ୍ତା ଏପ୍ରିଲ 19 ତାରିଖରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଏପ୍ରିଲ 19 ତାରିଖରେ ମତଦାନ ହେବାକୁ ଥିବା ବେଳେ ଜୁନ୍ 4 ତାରିଖରେ ଭୋଟ ଗଣତି କରାଯିବ। ତେବେ ଏ ନେଇ ଦେଶର ନିର୍ବାଚନ ଆୟୋଗ ତରଫରୁ ଘୋଷଣା କରାଯାଇଛି। ଲୋକସଭା ନିର୍ବାଚନ ସହ ଓଡ଼ିଶା ସମେତ ଅନ୍ୟ କିଛି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରାଯାଇଛି। ଏହା ସହିତ ଆସନ୍ତା ନିର୍ବାଚନ ପ୍ରସ୍ତୁତିକୁ ନେଇ ସୂଚନା ଦେଇଛନ୍ତି ସିଏସି ରାଜୀବ କୁମାର। ପରବର୍ତ୍ତୀ ଅପଡେଟ୍ ରହୁଛି, ମଙ୍ଗଳବାର ଛଅ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ କିଛି ଦିନ ହେବ ସମସ୍ତଙ୍କୁ ତାତି କଲବଲ କରୁଛି। ହେଲେ ଏହି ତାତିରୁ ବର୍ତ୍ତମାନ ମୁକ୍ତି ମିଳିବାକୁ ଯାଉଛି, କାରଣ ଆସନ୍ତା 4 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପାଗ ପରିବର୍ତ୍ତନ ହେବାକୁ ଯାଉଛି। ତେବେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ମଙ୍ଗଳବାର ଛଅ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଇଛି। ତେଣୁ ଏନେଇ ଆଜି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଗଣା ବିଦ୍ୟୁତ ଯୋଜନାରେ ମୋଦି ଦେଲେ ଖୁସି ଖବର, ଦେଶର ଜନତାକୁ କଲେ ଏହି ନିବେଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ସୂର୍ଯ୍ୟଘର ଯୋଜନାକୁ ନେଇ ଦେଶବାସୀଙ୍କ ପ୍ରତିକ୍ରିୟା ଉପରେ ଖୁସି ବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଯୋଜନା ଲଞ୍ଚ ହେବାର ମାତ୍ର ଏକ ମାସ ଭିତରେ ଦେଶର 1 କୋଟି ପରିବାର ପିଏମ୍ ସୂର୍ଯ୍ୟଘର ଯୋଜନା ଲାଗି ପଞ୍ଜୀକରଣ କରିଛନ୍ତି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଗଣା ବିଦ୍ୟୁତ ଯୋଜନା ଆଧାରରେ ସାରା ଦେଶରେ ପ୍ରାୟ 1 କୋଟି ଘରକୁ ସୌରଶକ୍ତି ସୁବିଧା ପ୍ରଦାନ କରିବାର ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବରମୁଣ୍ଡା ବସ୍ ଟର୍ମିନାଲକୁ ବନ୍ଦ, ନୂଆ ନିୟମକୁ ନେଇ ବସ୍ ଷ୍ଟାଣ୍ଡରେ ଉତ୍ତେଜନା। ନିକଟରେ ନୂଆ କରି ନିର୍ମାଣ ହୋଇଛି ବରମୁଣ୍ଡା ବସ୍ ଟର୍ମିନାଲ। ଅତ୍ୟାଧୁନିକ ସେବା ସୁବିଧା ସହିତ ବରମୁଣ୍ଡା ବସ୍ ଟର୍ମିନାଲ ଏକ ନୂଆ ରୂପ ପାଇଛି। ତେବେ ଆଜି ଟର୍ମିନାଲ ଭିତରୁ ବସ୍ ଯିବା ପାଇଁ ବନ୍ଦ କରାଯାଇଛି। ଏଥିସହିତ ବସ୍ ଷ୍ଟାଣ୍ଡର ନୂଆ ନିୟମକୁ ନେଇ ଟର୍ମିନାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ନିୟମ ନ ଜଣାଇ ଡ୍ରାଇଭର ଏବଂ ହେଲ୍ପରଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଏହି ମାମଲାକୁ ନେଇ ଡ୍ରାଇଭର ସଂଘର ପକ୍ଷରୁ ପ୍ରତିବାଦ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିର୍ବାଚନ ପୂର୍ବରୁ ବଡ଼ ଭେଟି, 15 ଟଙ୍କା କମିଲା ପେଟ୍ରୋଲ ଓ ଡିଜେଲ ଦର। ନିର୍ବାଚନ ପୂର୍ବରୁ ବଡ଼ ଖୁସି ଖବର, କମିଲା ପେଟ୍ରୋଲ ଡିଜେଲ ଦାମ, ପାଖାପାଖି 15 ଟଙ୍କା ତୈଳ ଦର। ନିର୍ବାଚନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପରେ ପେଟ୍ରୋଲ ଓ ଡିଜେଲ ଦାମ 15 ଟଙ୍କା କମ୍ କରାଯାଇଥିବାର ଯାହାକି ସୂଚନାରୁ ମିଳିଛି। ଏଥିସହିତ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ଲାକ୍ଷାଦ୍ୱୀପ ଆଣ୍ଡ କଳାପାଣି ଦ୍ୱୀପରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 15.3 ଟଙ୍କା କମ୍ କରାଯାଇଛି। ସେହିପରି ମିନିକୟରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 5.2 ଟଙ୍କା କମିଛି। ଏନେଇ ସୋଶାଲ ମିଡିଆ ପ୍ଲାଟଫର୍ମରେ କେନ୍ଦ୍ର ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ଡାକରେ ନିଯୁକ୍ତି ପାଇବାର ସୁବର୍ଣ୍ଣ ସୁଯୋଗ, ମାସିକ ଦରମା 30,000 ଟଙ୍କା। ଭାରତୀୟ ଡାକ ବା ଇଣ୍ଡିଆନ୍ ପୋଷ୍ଟରେ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ସୁଯୋଗ ଆସିଛି। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କାର୍ଯ୍ୟନିର୍ବାହୀ ପଦବୀରେ ନିଯୁକ୍ତି ପାଇଁ ପଦବୀ ସୃଷ୍ଟି ହୋଇଛି। ଯେକୌଣସି ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ ippbonline.com ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ହରିୟାଣାର ରେୱାରୀରେ ବଏଲର ବିସ୍ଫୋରଣ, 100ରୁ ଅଧିକ ଜଣ ଆହତ। ଗତକାଲି ସନ୍ଧ୍ୟାରେ ହରିୟାଣାର ରେୱାରୀ ଥିବା ଏକ କାରଖାନାରେ ବଏଲର ବିସ୍ଫୋରଣରେ ଅନେକ କର୍ମଚାରୀ ଆହତ ହୋଇଛନ୍ତି। ତେବେ ସିଭିଲ ସର୍ଜନ ଡକ୍ଟର ସୁରେନ୍ଦ୍ର ଯାଦବ ସୂଚନା ଜାରି କରି ଏହି ଘଟଣା ସମୟରେ ଅବଗତ କରାଇଛନ୍ତି। ଆମେ ଡାକ୍ତରଖାନା ଗୁଡ଼ିକୁ ସତର୍କତା କରାଇ କାରଖାନାକୁ ଆମ୍ବୁଲାନ୍ସ ପଠାଇଛୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜିଡିଏସ୍ ପାଇଁ ତିନୋଟି ଆର୍ଥିକ ପଦୋନ୍ନତି ଯୋଜନାର ଶୁଭାରମ୍ଭ କଲେ କେନ୍ଦ୍ର ସରକାର, ଉପକୃତ ହେବେ 2.56 ଲକ୍ଷ କର୍ମଚାରୀ। ଗ୍ରାମୀଣ ଡାକ ସେବା ଜିଡିଏସ୍ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜିଡିଏସ୍ ପାଇଁ ତିନୋଟି ଆର୍ଥିକ ପଦୋନ୍ନତି ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହା ଫଳରେ 2.56 ଲକ୍ଷ ଜିଡିଏସ୍ ଉପକୃତ ହେବେ ଏବଂ ଜିଡିଏସ୍ଙ୍କ ସେବା ସ୍ଥିତିରେ ଉନ୍ନତି ଆଣିବା ଓ ସେବାରେ ସ୍ଥାଣୁତା ଦୂର କରିବା ପାଇଁ କେନ୍ଦ୍ର ସରକାର ଏହି ଆର୍ଥିକ ପଦୋନ୍ନତି ଯୋଜନା ଲଞ୍ଚ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିସିସିଆଇ ସମ୍ପାଦକ ପକ୍ଷରୁ ସ୍ପଷ୍ଟ ସୂଚନା, ଭାରତରେ ହିଁ ଖେଳାଯିବ ଆଇପିଏଲ୍ ସମ୍ପୂର୍ଣ୍ଣ ମ୍ୟାଚ୍। ସମସ୍ତ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଭାରତରେ ଖେଳାଯିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ଆଇପିଏଲ୍ ବିଦେଶକୁ ସ୍ଥାନାନ୍ତରଣ ହେବ ନାହିଁ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ସମ୍ପାଦକ ଜୟ ଶାହା ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ଆଗାମୀ ଲୋକସଭା ନିର୍ବାଚନ ଏପ୍ରିଲ 19ରୁ ଜୁନ୍ 4 ପର୍ଯ୍ୟନ୍ତ ସାତଟି ପର୍ଯ୍ୟାୟରେ ଚାଲିବା ନେଇ ଆଜି ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟଟି ରହୁଛି, ସାଧାରଣ ନିର୍ବାଚନ ତାରିଖ ଘୋଷଣାର ମାତ୍ର 4 ଘଣ୍ଟା ପୂର୍ବରୁ ଗତକାଲି ରାଜ୍ୟ କ୍ୟାବିନେଟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ 14ଟି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ନବୀନ ପଟ୍ଟନାୟକ ସରକାର ପଞ୍ଚମ ପାଳିର ଏହି ଶେଷ କ୍ୟାବିନେଟ ବୈଠକ ରାଜଧାନୀ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ମୌଜାରେ ଯାଦବ ଭବନ ନିର୍ମାଣ ପାଇଁ ଉତ୍କଳ ଯାଦବ ମହାସଭା ସପକ୍ଷରେ 500 ଡିସିମିଲ ଜମି ମାଗଣାରେ ଯୋଗାଇ ଦେବାକୁ ରାଜ୍ୟ କ୍ୟାବିନେଟ ନିଷ୍ପତ୍ତି ନେଇଛନ୍ତି। ତ ଦର୍ଶକ ବନ୍ଧୁ, ଏହିଭଳି ଦେଶ ଦୁନିଆ ତଥା ଆମ ରାଜ୍ୟ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବରକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।